ଅନୁଗୁଳ ଏସଡିପିଓ ଅଶ୍ୱିନୀ କୁମାର ସାହୁଙ୍କ ନାଁରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଇଛନ୍ତି ତାଙ୍କ ପତ୍ନୀ। ଏଥିରେ ସେ ଦର୍ଶାଇଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ପତ୍ର ଦେବା ପାଇଁ ବାଧ୍ୟ କରୁଥିଲେ, ଏପରିକି ତାଙ୍କୁ ଶାରୀରିକ ନିର୍ଯାତନା ଦେଉଥିଲେ, କଥା ନ ଶୁଣିଲେ ଜୀବନରେ ମାରିଦେବା ପାଇଁ ମଧ୍ୟ ଧମକ ଦେଉଥିଲେ। ପୁଅ ଆଦିତ୍ୟକୁ ଅପହରଣ କରିବା ପାଇଁ ଧମକ ଦେଉଥିଲେ। କିଛି ଦିନ ତଳେ ଅଶ୍ୱିନୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ ତାଙ୍କ ପତ୍ନୀ। ଏପରିକି ସ୍ୱାମୀଙ୍କ ପରକୀୟା ପ୍ରୀତିର ଖୁଲାସା ମଧ୍ୟ କରିଥିଲେ। ଜଣେ ମହିଳା ପୁଲିସ ଅଧିକାରୀଙ୍କ ସହ ତାଙ୍କର ସମ୍ପର୍କ ରହିଥିବା ପତ୍ନୀ ଅଭିଯୋଗ ଆଣିଥିଲେ। ଆଜି ଏନେଇ ସେ ଚନ୍ଦ୍ରଶେଖରପୁର ଥାନାରେ ଅଶ୍ୱିନୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି।
ସ୍ୱାମୀ ଶ୍ରୀ ଅଶ୍ୱିନୀ କୁମାର ସାହୁ ଅଭିଯୋଗ ଥିଲା ଯେ ମୋତେ ଡିଭୋର୍ସ ନ ଦେଇ ସେ ଗୁପ୍ତ ଭାବରେ ଲୋପାମୁଦ୍ରା ଯିଏ ନାୟକ, ଯିଏକି ରାସଗୋବିନ୍ଦପୁର ଥାନାରେ ଆଇଆଇସି ଭାବରେ ବର୍ତ୍ତମାନ କାର୍ଯ୍ୟରତ, ତା ସହିତ ତାଙ୍କର ଆମେ ଗୁପ୍ତ ବିବାହ କରିସାରିଛନ୍ତି ଏବଂ ତାଙ୍କର 3.5 ବର୍ଷର ଗୋଟେ କନ୍ୟା ସନ୍ତାନ ମଧ୍ୟ ଅଛି। ମୁଁ ଆମର ବିଶେଷ ସୂତ୍ରରୁ ଆମେ ଜାଣିପାରୁଛୁ। ମୁଁ ଚାହୁଁଛି ବର୍ତ୍ତମାନ ଯେହେତୁ ସେ ମୋତେ ବିଶ୍ୱାସଘାତକତା କରିଛନ୍ତି, ମୋ ଜୀବନ ମୋ ପୁଅର ଜୀବନ ସହିତ ଖେଳିଛନ୍ତି, ତ ବର୍ତ୍ତମାନ ସେ ଦେହାଙ୍କୁ ମୋର ସ୍ୱାମୀ ଅଶ୍ୱିନୀ କୁମାର ସାହୁ ଏବଂ ଲୋପାମୁଦ୍ରା ନାୟକକୁ ତୁରନ୍ତ ଗିରଫ କରାଯାଉ।
ତାଙ୍କର ସ୍ୱାମୀଙ୍କର ସେ ଷ୍ଟିଙ୍ଗ ଅପରେସନ୍ କରିଥିଲେ, ଯାହାକି ତାଙ୍କ ସ୍ୱାମୀଙ୍କର ଆଉ ଜଣେ ମହିଳା ଇନ୍ସପେକ୍ଟର ସହିତ ଅନୈତିକ ସମ୍ପର୍କ ଥିଲା, ଯାହାକି ତାଙ୍କ ପାଖରେ ବହୁତ ଗୁଡ଼ିଏ ଏଭିଡେନ୍ସ ଅଛି। ତ ସେଥିପାଇଁ ସେ ଆଜି ଆସିଥିଲେ ଚନ୍ଦ୍ରଶେଖରପୁର ଥାନାକୁ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଏବଂ ସେ ଯେଉଁ ମହିଳା ଇନ୍ସପେକ୍ଟର ଏବଂ ତାଙ୍କ ଶାଶୁ ଏବଂ ନଣନ୍ଦଙ୍କ ବିରୁଦ୍ଧରେ ଏଫଆଇଆର୍ କଲେ ଯେ ସେମାନେ ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଉଛନ୍ତି ଏବଂ ତାଙ୍କ ସ୍ୱାମୀ ଯେଉଁ ଏଇଭଳି ଏକ ଧୋକା ତାଙ୍କୁ ଦେଇଛନ୍ତି, ପ୍ରଥମ ସ୍ତ୍ରୀ ଥାଉ ଥାଉ ସେ ତାଙ୍କର କହିବା ଅନୁଯାୟୀ ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ ମଧ୍ୟ କରିଛନ୍ତି ସେ ଇନ୍ସପେକ୍ଟରଙ୍କୁ ଏବଂ ତାଙ୍କର ଗୋଟେ ଯେଉଁ ଝିଅଟିଏ ଅଛି, ତ ସେଥିପାଇଁ ତାର ଇନଭେଷ୍ଟିଗେସନ୍ ପାଇଁ ସେ ଗୋଟେ ଏଫଆଇଆର୍ ଦେଇଛନ୍ତି।